ପାଇଁ କ୍ଷୀର ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ଏକ ଗ୍ଲାସ୍ କ୍ଷୀର ପିଇବା ଦ୍ୱାରା କେବଳ ହାଡ଼ ମଜବୁତ ହୋଇନଥାଏ, ବରଂ ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିଥାଏ। କ୍ଷୀରରେ protein, fat, calorie, calcium, vitamin D, B2, B12 ଭଳି ପୋଟାସିୟମ, ଫସ୍ଫରସ୍ ଏବଂ ସେଲେନିୟମ ପରି ପୋଷକ ତତ୍ତ୍ୱ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆୟୁର୍ବେଦରେ ମଧ୍ୟ କ୍ଷୀରକୁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବରେ ବିବେଚନା କରାଯାଏ। ଆୟୁର୍ବେଦ ଅନୁଯାୟୀ ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ କିମ୍ବା ପିଲା, ପ୍ରତ୍ୟେକ ଦିନ ଏକ ଗ୍ଲାସ୍ କ୍ଷୀର ପିଇବା ଆବଶ୍ୟକ। କିନ୍ତୁ ଆପଣ ହୁଏତ ଜାଣିନଥିବେ, ଏପରି କିଛି ଖାଦ୍ୟ ରହିଛି ଯାହା ଆଦୌ କ୍ଷୀର ସହିତ ଖାଇବା ଉଚିତ ନୁହେଁ। ଆମର ଦୈନନ୍ଦିନ ଜୀବନରେ ଆମେ କ୍ଷୀର ସହିତ କିଛି ନା କିଛି ଜିନିଷ ଖାଇଥାଉ, ଯାହା ସମଗ୍ର ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଅନେକ ଲୋକଙ୍କୁ ଚର୍ମ ସମ୍ବନ୍ଧୀୟ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏପରି କିଛି ଖାଦ୍ୟ ବିଷୟରେ, ଯାହା କ୍ଷୀର ସହିତ ଆଦୌ ଖାଇବା ଉଚିତ ନୁହେଁ। କ୍ଷୀର ଓ ଲୁଣ। କ୍ଷୀର ଏବଂ ଲୁଣର ଅର୍ଥ ନୁହେଁ ଯେ ଆପଣ ଲୁଣ ମିଶାଇ କ୍ଷୀର ପିଇପାରିବେ ନାହିଁ। ଆପଣ କ୍ଷୀର ସହିତ ଏପରି କୌଣସି ଜିନିଷ ଖାଇବା ଉଚିତ ନୁହେଁ ଯେଉଁଥିରେ ଲୁଣ ପଡ଼ିଥିବ, ଯେପରିକି ନମକିନ୍ ବିସ୍କୁଟ, ଚିପ୍ସ ଇତ୍ୟାଦି। ଆୟୁର୍ବେଦ ଅନୁଯାୟୀ କ୍ଷୀର ସହିତ ଲୁଣିଆ ଜିନିଷ ଖାଇବା ଦ୍ୱାରା ଚର୍ମ ସମସ୍ୟା ଦେଖାଦେଇଥାଏ, ଯାହା ଆପଣଙ୍କ ଶରୀରରେ ଧଳା ଦାଗ ମଧ୍ୟ ସୃଷ୍ଟି କରିଥାଏ। ଏହାପରେ କ୍ଷୀର ଓ ଖଟା ଫଳ। କ୍ଷୀର ସହିତ କେବେ ବି ଖଟା ଫଳ ଯେପରିକି ଲେମ୍ବୁ, ତେନ୍ତୁଳି, ସପୁରୀ, କମଳା ଇତ୍ୟାଦି ଖାଇବା ଉଚିତ ନୁହେଁ, କାରଣ କ୍ଷୀରରେ ଖଟା ଫଳ ମିଶି ତାହାକୁ ଛିଡ଼ାଇ ଦିଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ହଜମ ପ୍ରକ୍ରିୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାପରେ କ୍ଷୀର ସହିତ କଦଳୀ। ଯେଉଁ ବ୍ୟକ୍ତି ନିଜର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ସବୁବେଳେ କ୍ଷୀର ସହିତ କଦଳୀ ଖାଇବାକୁ କିମ୍ବା ବାନାନା ସେକ୍ ପିଇବାକୁ ପସନ୍ଦ କରନ୍ତି। ଆୟୁର୍ବେଦ ଅନୁସାରେ ଏହା ଆଦୌ କରିବା ଉଚିତ ନୁହେଁ, କାରଣ ଏହି ଦୁଇଟି ଜିନିଷର ମିଶ୍ରଣ ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥର ପରିମାଣ ବଢ଼ାଇ ଦେଇଥାଏ, ଯେଉଁଥିପାଇଁ ଆପଣ ଭାରି ଅନୁଭବ କରନ୍ତି। ଏହା ସହିତ ଆପଣଙ୍କର ମସ୍ତିଷ୍କ ମଧ୍ୟ ଧୀର ଗତିରେ କାମ କରିବା ଆରମ୍ଭ କରେ। ଯେତେବେଳେ ଆପଣ କ୍ଷୀର ପିଉଛନ୍ତି, ତାହାର ଅଧଘଣ୍ଟା ପରେ କଦଳୀ ଖାଆନ୍ତୁ। କ୍ଷୀର ଓ ମୂଳା। ମୂଳା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। ଲୋକମାନେ ଏହାକୁ ବିଭିନ୍ନ ଉପାୟରେ ଖାଇଥାନ୍ତି, କିନ୍ତୁ ଏହାକୁ କ୍ଷୀର ସହିତ କେବେ ବି ଖାଆନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।